ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆଉ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, କୋଟି ପରମାୟୁ ଦିଅନ୍ତୁ, ସଦା ସର୍ବଦା ଖୁସିରେ ରଖନ୍ତୁ। ଆଉ ମୁଁ ଆସନ୍ତୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଆସିଲି ତ କହିଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସବୁ, କାହିଁକିନା ସକାଳୁ ସକାଳୁ କାମ ଏବେ ଚାଲିଛି। କାମ ସରିଲା ପରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଆସିକି ହେଲାଣି 8:30 ହେଲାଣି। ଏବେ ଆସିଲି, ଭିଡ଼ିଓ ଷ୍ଟାର୍ଟ କଲି। ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କ'ଣ ଚାଲିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓରେ କ'ଣ ଭୁଲ କି ଠିକ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କେଉଁଟା କଲେ ଭଲ, କେଉଁଟା ନ କଲେ ଭଲ। ଆପଣମାନଙ୍କ ଠାରୁ ବି କିଛି ଶିଖିବାର ଅଛି, ସେଥିପାଇଁ ଆପଣମାନେ ଜଣେଇଲେ ମୁଁ ସେ ଅନୁସାରେ ଭିଡ଼ିଓଟି ବନେଇବା ପାଇଁ ଚେଷ୍ଟା କରିବି।
ସେ ଦୌଡ଼ାଟା ଫିଟେଇଲ, ଗାଡ଼ି କୋଉଠି ପକେଇଲ? ସେଠି କୋଉଠି ଅଛି? ସେଠି ଚିଟିରେ ଦେଖିଲୁ।
କୋଉ ଗାଡ଼ି ବା?
ଏ ସେଇ ଯୋଉ ଗାଡ଼ି ବନ୍ଧା ହେଇଥିଲା।
ବଡ଼ ଦୌଡ଼ାଟା?
ଟ୍ରାକ୍ଟର। କଣ ସେ ଯୋଉ ଜରି ଘୋଡ଼ିଆ ହେଇକିରି ବାନ୍ଧି ନଥିଲୁ ନା? ସରୁ ଦୌଡ଼ାଟା ଚାରିପଟ ଘେଡ଼ିଆ ହେଇ ବନ୍ଧା ହେଇଥିଲା। ତାର ଦିନ ଦେଖିଲା ବେଳକୁ ସେମିତିଆ ପଡ଼ିଛି, ଆଉ ସେ ଦୌଡ଼ା ନାହିଁ।
ବଡ଼ କିଣିବା। ସେ ଗାଈ ବନ୍ଧା ଦୌଡ଼ାଟା କଣ ହେଲା?
ସେ ଦୌଡ଼ା ସବୁ ଯୋଉଠି ଥୁଆ ହେଇଥିବ ସେଇଠି ଥୁଆ। ଏଇଠି ପୁଣି ପରା ଆଉ ଗୋଟେ ଦୌଡ଼ା।
ଛାଉ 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 ଛାଉ। ପଇଲା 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 ପଇଲା, ପଡ଼ିଗଲା ରେ।
ଏ ଗୋଟେ ଜିନିଷ ପାଇଛି, ଗୋଟେ ଜିନିଷ ପାଇଛି।
କ'ଣ ଆମ୍ବ ତାଙ୍କର ବିକୁନ୍ତି ତାଙ୍କର?
ଆଙ୍କର ନୁହଁ।
ଆଉ
ମାନେ ଯିଏ ଯୋଉଠୁ ନେଇ ଆସୁଛନ୍ତି, 25 ଟଙ୍କା ଲେଖାଏଁ ବିକି ଦଉଛନ୍ତି। ଗୋଟେ ଲୋକଟା 20-25 କିଲେ, 10-15 କିଲୋ।
କେତେ ଆମ୍ବ ଆଣିଛନ୍ତି?
ତାକୁ କହିଲା ନେଇଯା, ଆକୁ ବିକି ଦଉଛି। କହିଲା, ମୁଁ ଗାଡ଼ି କାମ କରୁଛି ନା, ମୁଁ ନେଇପାରୁନି।
ଏ କଣ ହଁ ଯେ ଆଣିଛନ୍ତି ନା କଣ? ଏ ପାଚିନି। ଏତିକି ଆମ୍ବ ଆଣିକି ଆସିଥିଲେ ସେ ଭାଇ ଜଣେ ଆମ୍ବ। କିଏ ସେ? କିଏ ବା? କିଏ ବା? ଆମନୁ ଟ୍ୟୁସନ୍ ନାହିଁ? ଟ୍ୟୁସନ୍ ନାହିଁ? ଏ ଯାଉନୁ ସାଢ଼େ ବା ପିନା ବା ଡାକିଲି ଯା। ଆସ ଆସ ଆସ। ଭଲ କିଏ ଆସି ସେପଟେ?
ସେଇ ମଞ୍ଜି ସେଇ ଯୋଡ଼େ ସେପଟ ଯୋଉ ଯୋଡ଼ାକ। ଆଉ ସେ ଗୋଟାକ ରହିବନି, ସବୁ ଦବା ନବା ହବନି। ଆଉ ଇଏ ତ ଯୋଉ ପାଖୁରା ଇଏ ବା ଯୋଉ ଉଡ଼ିଆ ହବ।
ହଁ।
ଇଏ କଣ?
ବିରିଟା ହବ 25 କିଲୋ ଖଣ୍ଡେ, 60-70 କିଲୋ ଭଳିଆ ହବ।
ଦାଦା ନବ ଇଏ।
କ'ଣ ବିରି? ହଁ।
30 କିଲୋ ନବ।
କେତେ?
30 କିଲୋ।
କ'ଣ ବିରି?
ହଁ।
ବୁବା ଆଲୁ ଖାଇଲା ଯାହା ପାଆନ୍ତି ତା କାଞ୍ଚ।
କିଏ ସେ? ଏଇନେ ଖାଉଥିଲା ମୁଢ଼ି କ'ଣ ଇଏ, ଏଇନେ ଏଇଠି ମୁଗ ଗୋଟେ କାହାର ପଛରେ ଆଣିଛି, ତାକୁ ଆଣି ଖାଇଲି। ସେମାନେ ଖାଲି ପାଉଡର ବା। କି ମେଳନରୁ କ'ଣ ଆଣିବୁ? ପଡ଼ିଗଲି ଆଉ ସତରେ ବା, ମୁଁ ଏଇନେ ଦେଖିକି ଆଇଲି ବା, ଦୋକାନ ପଡ଼ିଯାଇଛି। ଏଁ, ଏତିକି ବେଳକୁ କ'ଣ ବା, 2 ଦିନ ପରେ ବା ମେଳନ। ମେଳନ 2 ଦିନ ପରେ ବା। କ'ଣ ଖାଉଛୁ ଦେଖେଇ, କ'ଣ ଖାଉଛୁ, କ'ଣ ଖାଉଛୁ ଦେଖେଇ, ଦେଖେଇ, ଦେଖେଇ। କ'ଣ ତୁ ଏଇନେ ମୁଁ ମୁତିଥିଲୁ ଟି, ପୁଣି ଏଇନେ ମୁତିଥିଲୁ।
ବି କ'ଣ କି ଘିତ ବୋଲା ତାର।
ଦେ। କାଇଁ ଦେ, ଦେ, ଦେ ମତେ ଦେ।
ଦେ ଦେ।
କବାଲି ଦେ ମତେ।
କବାଲି ଦେ।
ଦେ। ଏ ଏ ଏ ଏ ଏ।
ହାତ ଦେଡ଼ା ଗୁଡ଼ିବ।
କ'ଣ ବା, ଟ୍ୟୁସନ୍ ନେଇଥିଲା, ଟ୍ୟୁସନ୍ ଆଇଲା ଦିଦି। ମେଳନରୁ କ'ଣ ଆଣିବ ଏଥରକ? ଛାଡ଼ୁନୁ, ଇଏ କଣ ଇଏ କ'ଣ କମ ଇଏ ବା ଭିଡ ଯେ ଆଣିବାକୁ ୟାକୁ ଲିଟି ଦିଦି ଆଣିକୁ। ହଁ, ଶନିବାର ଯୋଉଦିନ ଲାଷ୍ଟ ମେଳନ ସେଇଦିନ, ଯୋଉଦିନ ଲାଷ୍ଟ ମେଳନ ସେଇଦିନ ଆସିବେ। ହଁ, ଶନିବାର ଲାଷ୍ଟ ମେଳନ, ଶନିବାର, ଶନିବାର ଆସିବେ। ରହିବେ ବା। ଦେଖନ୍ତୁ, ଆମର ହେଉଛି କାଲି ଯେଉଁ ଆମ୍ବ ଆସିଥିଲା, ଏସବୁ ଆମ୍ବ ଆଚାର ଶୁଖିଛି। କେତେ ଆମ୍ବ ଆଚାର ଦେଖନ୍ତୁ। ବହୁତ ଆମ୍ବ ଆଚାର ଶୁଖିଛି। ଏ ପାପାଲି, ପାପାଲି, ଏଇଠି, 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 ଏଇଠି। ଆ ହଁ, କେ ଜାଣିବା। ଯା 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 ଯା, ଭୋଗ ଆଣିକି ଆସି ଯା। ଯା କୁହ ତ ତାড়াতাড়ି ଯିବ ବୋଲି। ସେଠି ଯା, ସେଠି ଯା। ଏ ଆରେ ଆରେ ଦିଦି ପଡ଼ା ଲାଗି ଦିଏ। ମାମୁନୁ।
ସେ ବା ଗଲା ଭୋଗ ଆଣିବାକୁ।
ହେ ପାପାଲି, ପାପାଲି, ତୁ ଭୋଗ ଆଣିବୁ ଟି? ଯା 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 ଯା। ସିଆଡ଼େ ଯାଇଛି ଦିଦି, ସିଆଡ଼େ ଯାଇଛି ଦିଦି, ସିଆଡ଼େ ଯାଇଛି। ଆଗୁ ଆଗୁ ଯା। ଚପଲ ନେଇକି ଯାଉନୁ।